Welcome to our channel. ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜିର ଗୋଟେ ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ବିରିୟାନୀ। ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନ୍ ନେଇଯାଇଛି, ତାକୁ ଧୋଇକି ରଖିଦେଇଛି। ଆଉ କଞ୍ଚା ଲଙ୍କା, ଗରମ ମସଲା ସବୁ, ଅଳେଇଚ, ଗୁଜୁରାତି, ଲବଙ୍ଗ ହେରିକା ସବୁ ନେଇଯାଇଛି। ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ରଖିଦେଇଛି ଧୋଇକି, ଆଉ ବିରିୟାନୀ ମସଲା ରଖିଦେଇଛି। ଆଉ ଦେଖନ୍ତୁ, କଞ୍ଚା ଲଙ୍କାକୁ କେମିତି କାଟିକି ରଖିଦେଇଛି। ତେଜପତ୍ର ନେଇଯାଇଛି, ପିଆଜକୁ ମୁଁ ମଧ୍ୟ ଛାଣିକି ନେଇଯାଇଛି। ଦେଖନ୍ତୁ, ଧନିଆ ପତ୍ର ବି ମୁଁ କାଟିକି ରଖିଦେଇଛି। ଅଦା ରସୁଣ ପେଷ୍ଟ ନେଇଯାଇଛି, ଦେଶୀ ଘିଅ କିଛି ନେଇଯାଇଛି, ପୋଦିନା ପତ୍ରକୁ କାଟିକି ରଖିଦେଇଛି, ଲେମ୍ବୁ ନେଇଛି ଟିକେ, ପିଆଜକୁ ଏମିତି ରଖିଦେଇଛି। ଦେଖନ୍ତୁ, ଆମେ ଚିକେନକୁ ବର୍ତ୍ତମାନ ମ୍ୟାରିନେସନ୍ କରିବା। ଚିକେନରେ ବର୍ତ୍ତମାନ ଆମେ ଧୋଇକି ରଖିଦେଇଥିଲେ କଟା କଞ୍ଚା ଲଙ୍କା ମୁଁ ଦେଇଦେଉଛି। ତାପରେ ସେଥିରେ ହଳଦୀ ପକାଇଦେବି। ଆବଶ୍ୟକୀୟ ପରିମାଣ ଅନୁଯାୟୀ ହଳଦୀ ଆଉ ଲୁଣକୁ ମୁଁ ଦେଇଦେଉଛି। ତାପରେ ସେଥିରେ ଆମେ କଲର୍ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଯେଉଁ କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ସେଥିରେ ମୁଁ ବିରିୟାନୀ ମସଲାକୁ ବି ମୁଁ ଦେଇଦେଉଛି। ତାପରେ କରି ପାଉଡ଼ରକୁ ବି ମୁଁ ଦେଇଦେଉଛି। ଚିକେନ୍ ମସଲାକୁ ବି ମୁଁ ତା ଦେହରେ ପକାଇ ଦେଉଛି। ତାପରେ ଦେଖନ୍ତୁ, ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ମୁଁ ତାକୁ ବି ତା ଦେହରେ ଦେଇଦେଉଛି। ଅଦା ରସୁଣ ମୁଁ ଗୋଟେ ରସୁଣ ନେଇଛି ଆଉ ତାର ଅଧା ମୁଁ ଅଦା ନେଇଛି। ତାକୁ ଏମିତି ପୁରା ଗୋଟେ ପେଷ୍ଟ ବନେଇ ଦେଇଥିଲି, ତାକୁ ବି ପକାଇଦେଲି। ତାପରେ ଆମେ ଦେଇଦେବା ଦହି ଯେଉଁ ରଖିଥିଲେ, ସେ ଦହି ମୁଁ 2 ଚାମଚ ଦେଇଦେଉଛି। ତାକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ତା ଦେହରେ ମୁଁ ଯେଉଁ ପିଆଜ ବି ଫ୍ରାଏ କରି ରଖିଥିଲି, ସେଥିରୁ ଟିକେ ବି ପକାଇଦେବା, ଚିକେନର ଫ୍ଲେଭର୍ ଭଲ ଆସିବ। ଏମିତି ମିକ୍ସ କରିଦେବା, ଯେମିତି ମସଲା ଆଉ ଲୁଣ ହଳଦୀ ସବୁ ମିଶିଯିବ ଚିକେନ୍ ସହିତ। ଦେଖନ୍ତୁ, ସେଇ ଫ୍ରାଏ ପିଆଜକୁ ମୁଁ ଟିକେ ପକାଇ ଦେଇଛି। ତାପରେ କଢ଼େଇ ସିମ୍ରେ ବସେଇ ଦେଇଥିଲି, ସେ ଗରମ ହେଇଗଲାଣି। ସେଥିରେ ଗରମ ମସଲା, କଞ୍ଚା ଲଙ୍କା, ଜିରା ଟିକେ ପକାଇ ଦେଇଛି। ଗୋଟା ଗରମ ମସଲା ସବୁ ପକାଇ ଦେଇଥିଲି। ଚିକେନକୁ ମୁଁ ତା ଦେହରେ ଦେଇଦେଉଛି। ଦେଖନ୍ତୁ, ଚିକେନ ପୁରା ପକାଇଦେଲି, ପୁରା କଢ଼େଇ ବହୁତ ଜୋରେ ଗରମ ହେଇଯାଇଥିଲା। ଚିକେନକୁ ବର୍ତ୍ତମାନ ଆମେ ଟିକେ କଷିଦେବା ହାଇ ଫ୍ଲେମ୍ରେ। ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେଇକି ତାକୁ ଟିକେ ସମୟ ଘୋଡ଼େଇ ଦେବା, 10 ମିନିଟ୍ ଘୋଡ଼େଇ ଦେବା, ତା'ର ପାଣି ବାହାରିଲା ପର୍ଯ୍ୟନ୍ତ ଚିକେନରୁ। ଟିକେ ଭଲ ଭାବରେ କଷିକି ତାପରେ ଆମେ ଚିକେନକୁ ଘୋଡ଼େଇ ଦେଇକି ଆମେ ଭାତ ପ୍ରିପେୟାର କରିବା ବିରିୟାନୀ ପାଇଁ। ଦେଖନ୍ତୁ, କଣ୍ଟା ପିସ୍ ଗୁଡ଼ା ଖାଲି ନେବେ ଚିକେନରେ। ଦେଖନ୍ତୁ, ଘୋଡ଼େଇ ଦେଲି। ତାପରେ ମୁଁ ଗୋଟେ ଡିସ୍ରେ ଗରମ ପାଣି ନେଇଯାଇଛି, ଟିକେ ଗରମ ଅଛି, ମୁଁ ସେଥିରେ ଗରମ ହେଇଗଲାଣି, ମୁଁ ସେଥିରେ ଲୁଣ ପକାଇ ଦେଉଛି। ଲୁଣ ପକାଇବା ଦ୍ୱାରା ଭାତର ଟେଷ୍ଟଟା ଭଲ ଆସେ। ତାପରେ ସେଥିରେ ମୁଁ ତେଜପତ୍ର ପକାଇଦେଲି, ଗରମ ମସଲା ସବୁ, ଏଟା ଜାଇଫୁଲ ଆଉ ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି ସବୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ଆଉ ଅଳେଇଚ, ଗୋଟେ ବଡ଼ ଅଳେଇଚ ପକାଇଦେଲି। ଏଗୁଡ଼ା ସବୁ ପକାଇବା ଦ୍ୱାରା ଭାତର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଲବଙ୍ଗ ଆଉ ଗୋଲମରିଚ ଟିକେ ପକାଇଦେଲି, ଗୁଜୁରାତିକୁ ଏମିତି ଫାଳ କରିକି ପକାଇଦେଲି। ତାପରେ ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି ବି ମୁଁ ପକାଇ ଦେଉଛି। ଦେଖନ୍ତୁ, ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଫୁଟିଲେ ଆମେ ଚାଉଳ ପକାଇବା। ଆଉ ପୋଦିନା ପତ୍ର ବି ମୁଁ ଦେଲି, ଆଉ କାଟିକି ରଖିଥିଲି ଧନିଆ ପତ୍ର, ତାକୁ ବି ଆମେ ଦେଇଦେବା। ଦେଖନ୍ତୁ, ଧନିଆ ପତ୍ରକୁ ବି ମୁଁ ଦେଇଦେଲି। ତାପରେ ଲେମ୍ବୁ ଫାଳେ ରଖିଥିଲି, ତାକୁ ମଧ୍ୟ ଚିପୁଡ଼ି ଦେଉଛି। ଲେମ୍ବୁ ଚିପୁଡ଼ି ଦେଲି। ତାପରେ ମୁଁ ଯେଉଁ ଘିଅ ରଖିଥିଲି, ଭାତ ଘିଅ ପକାଇବା ଦ୍ୱାରା ଭାତ ଗୋଟା ଗୋଟା ରହିବ, ଭଲ ସ୍ମେଲ୍ ଆସିବ। ଘିଅକୁ ବି ମୁଁ 2 ଚାମଚ ଦେଇଦେଉଛି। ଦେଖନ୍ତୁ, ଘିଅ ଦେଇଦେଲି। ତାପରେ ବର୍ତ୍ତମାନ ଆମେ ପାଣି ଫୁଟିଲାଣି। ଦେଖନ୍ତୁ, ମୁଁ ଚାଉଳକୁ ବି ପକାଇ ଦେଉଛି। ମୁଁ ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ଦେଖନ୍ତୁ, ମୁଁ ନେଇଛି ବିରିୟାନୀ ଚାଉଳର ଯେଉଁ ଛୋଟ ଛୋଟ ବିରିୟାନୀ ଚାଉଳ, ଜିରା ଟାଇପ୍ର ଦେଖିବାକୁ, ସେଇ ଚାଉଳ ମୁଁ ନେଇଛି। ତାକୁ ଏମିତି ଗୋଳେଇ ଦେବା। ଫୁଟିଲେ ଆମେ ତାକୁ ମିଡ଼ିୟମ୍ କରିଦେଇକି 75 କି 80% ହେବା ପାଇଁ ଭାତକୁ ଛାଡ଼ିଦେବା। ତାପରେ ଆମେ ଭାତକୁ ହେଇସାରିଲା ପରେ ଗୋଟେ ଜାଗାକୁ ଛାଙ୍କିଦେବା। ଚିକେନରୁ ଦେଖନ୍ତୁ କେତେ ପାଣି ବାହାରିଲାଣି। ଚିକେନ୍ ଆମର ପୁରା ହେଇଗଲାଣି। ହାଇ ଫ୍ଲେମ୍ରେ ସେ ପାଣିକି ସବୁ ମାରିଦେବା। ସେ ଝୋଳ ଟିକେ ମୁଁ କାଢ଼ିଦେଲି ଗ୍ରେଭି ପାଇଁ। ଦେଖନ୍ତୁ, ଗରମ ମସଲା ଆଉ ଧନିଆ ପତ୍ର ପକାଇ ଦେଇଛି। ଭାତକୁ ମୁଁ ଯେଉଁ ଗୋଟେ ଜାଗାରେ ଛାଙ୍କିକି ରଖିଦେଇଛି, ପୁରା ଖେଳେଇକି ଗୋଟା ଗୋଟା ରହିବ ବୋଲି। ଦେଖନ୍ତୁ ଏମିତି। ତାପରେ ଆମେ ଏବେ ଗୋଟେ ତାୱା ବସେଇଦେବା। ଆମେ ବର୍ତ୍ତମାନ ତାୱା ଉପରେ ସେ ଡିଶ୍କୁ ଦେଇ ଦେଇକି, ଡିଶ୍ ଗରମ ହେଲା ପରେ ଘିଅ 2-3 ଚାମଚ ମୁଁ ଦେଇଦେଉଛି, ଯାହାଫଳରେ ତଳ ଲାଗିବନି। ତାପରେ ଘିଅ ଦେଖନ୍ତୁ ଗରମ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିବା। ପୁରା ଗ୍ୟାସ୍କୁ ଆମେ ପୁରା ଲୋ କରିଦେବା। ସେଥିରେ ଆମେ ଚିକେନକୁ ଦେଇଦେବା। ଗୋଟେ ଲେୟାରିଂ କରିବା। ଚିକେନକୁ ଆମେ ଫାଷ୍ଟ ଗୋଟେ ଲେୟାର ଦେବା। ଚିକେନକୁ ଏମିତି ଖେଳେଇ ଖେଳେଇ ଚିକେନ ଆଉ ଭାତ ପକାଇବା, ସ୍ପ୍ରେଡ଼ ହେଇଯିବ ଚାରିଆଡ଼କୁ। ଦେଖନ୍ତୁ, ତା ଉପରେ ମୁଁ ବର୍ତ୍ତମାନ ଭାତକୁ ବି ସେମିତି ଖେଳେଇ ଖେଳେଇ ପକାଇବି। ଦେଖନ୍ତୁ, ପକାଇଦେଲି। ଭାତ 3-4 ଚାମଚ ଦେଇଦେଇଛି। ତା ଉପରେ ସିଝେଇକି ରଖିଥିଲି ଅଣ୍ଡା ମୁଁ ଦେଇଦେଉଛି। ଚାରିଟା ମଝିରେ ଦେଉଛି, ଆଉ ଦୁଇଟା ଉପରେ ଦେଇଦେବି। ତାପରେ ପୋଦିନା ପତ୍ରକୁ ମୁଁ ଦେଇଦେଲି, ଧନିଆ ପତ୍ରକୁ ବି ମୁଁ ଦେଇଦେଉଛି। ତାପରେ ପିଆଜକୁ ଯେଉଁ ଛାଣିକି ରଖିଥିଲି ବି ମୁଁ ସେମିତି ଖେଳେଇକି ପକାଇ ଦେଉଛି। ପିଆଜ ପକାଇ ସାରିଲା ପରେ ଯେଉଁ କାଟିକି ରଖିଥିଲି ଗୋଟେ କଞ୍ଚା ଲଙ୍କା ଦେଇଦେଲି। ତାପରେ ବିରିୟାନୀ ମସଲା ଯେଉଁ ଆମେ ରଖିଥିଲୁ, ତାକୁ ବି ମୁଁ ଦେଇଦେଲି। ତାପରେ ମୁଁ ବିରିୟାନୀ ମସଲା ସବୁ ଦେଇଦେଲି, ଦେଢ଼ ଚାମଚ ଦେଇଦେଇଛି, ଦେଢ଼ ଚାମଚ। ତାପରେ ଆମେ କ'ଣ କରିବା, ଘିଅ ଦେଇଦେବା। ଘିଅ ଦେଇଦେଉଛି ଦେଢ଼ ଚାମଚ। ତାପରେ ମୁଁ red colour food colour ନେଇଛି ମୁଁ, ରେଡ଼୍ ଆଉ ୟେଲୋ କଲର୍, ତାକୁ ଟିକେ ଦେଇଦେବା। କଲର୍ ବଢ଼ିଆ ଆସେ କଲର୍ ପକାଇବା ଦ୍ୱାରା, ଫୁଡ଼୍ କଲର୍। ତାପରେ ଆମେ ସେଥିରେ ପୁଣି ଆଉ ଗୋଟେ ଲେୟାରିଂ କରିବା। ସେ ସେମ୍ ପ୍ରୋସେସ୍ରେ ପକାଇବା। ଚିକେନ୍ ସେମିତି ପକାଇ ଦେଉଛି। ଚିକେନକୁ ମୁଁ ଏମିତି ଦେଇଦେଉଛି। ତାପରେ ଏମିତି ପୁଣି ଭାତକୁ ବି ଦେଇଦେଲି। ଆଉ ଯେତିକି ଭାତ ଥିଲା ତାକୁ ସବୁ ଦେଇଦେଉଛି। ଭାତକୁ ଦେଇଦେଲି, ଦେଖନ୍ତୁ। ତାପରେ ସେଇ ଅଣ୍ଡା ଦୁଇଟା ମୁଁ ଦେଇଦେବି। ପିଆଜ ଦେଇଦେଲି, ପୋଦିନା ପତ୍ର ଦେଇଦେଲି, ଧନିଆ ପତ୍ର ଦେଇଦେଲି, ଫୁଡ଼୍ କଲର୍ ଆଉ ବିରିୟାନୀ ମସଲା ଦେଇଦେଲି, ଘିଅ ଦେଇଦେଲି। ଫାଇନାଲି ତାକୁ ଏବେ ଆମେ ପୁରା ଲୋ ଫ୍ଲେମ୍ରେ, ଫୁଡ଼୍ କଲର୍ ବି ଦେଇଦେଲି। ଦେଇଦେଇକି ତାକୁ ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ 25 କି 30 ମିନିଟ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମ ବିରିୟାନୀ ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଦେଖାଯାଉଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ଥରେ ଏମିତି ଘରେ ଟ୍ରାଏ କରନ୍ତୁ କେବେ, ବହୁତ ଟେଷ୍ଟି। ସମସ୍ତଙ୍କର ପ୍ରିୟ ବିରିୟାନୀ, ଚିକେନ୍ ବିରିୟାନୀ।
ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପ୍ଲେଟ୍ରେ ମୁଁ ଖାଇବି। ବର୍ତ୍ତମାନ ପ୍ଲେଟ୍କୁ ମୁଁ କାଢ଼ୁଛି। କିନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ବିରିୟାନୀର। ଫୁଲ୍ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ମୋ ଚିକେନ୍ ବିରିୟାନୀ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣେଇବେ। ଆଗକୁ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ମୋର ଆଜି ଲଞ୍ଚରେ ଅଛି, ଦେଖନ୍ତୁ, ବିରିୟାନୀ ଆଉ ଦେଖୁଛନ୍ତି, ବିରିୟାନୀ ଆଉ ଦହି ରାଇତା, ଆଉ ରଖିଛି ଚିକେନର ଗ୍ରେଭିଟା ଆଉ ପାମ୍ପଡ଼।